ବନ୍ଧୁ, ଯଦି ଲାଇଫ୍ରେ ଆପଣ ସ୍ମାର୍ଟ ହେବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆପଣଙ୍କୁ ସମସ୍ତେ ଆଦର କରନ୍ତୁ, ଆପଣଙ୍କୁ ସମସ୍ତେ ରେସପେକ୍ଟ କରନ୍ତୁ, ତେବେ ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଆଜିର ଏହି ଭିଡ଼ିଓ ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ ଏବଂ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଯଦି ଲାଇଫ୍ରେ ଫଲୋ ଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ 100% ଜଣେ ସ୍ମାର୍ଟ ପର୍ସନ୍ ନିହାତି ହେବେ। ଆପଣ ଯେତେ ଚେଷ୍ଟା କଲେ ବି ଯଦି ସ୍ମାର୍ଟ ହୋଇପାରୁନାହାନ୍ତି, ତେବେ ମୁଁ କହିବି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଛୋଟ ଛୋଟ ପଏଣ୍ଟସ୍ ଗୁଡ଼ିକ ଯଦି ଆପଣ ଲାଇଫ୍ରେ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଜଣେ ସ୍ମାର୍ଟ ପର୍ସନ୍ ନିହାତି ହେବେ। ସ୍ମାର୍ଟ ପର୍ସନ୍ କିପରି ହେବା ତାହାରି ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। କିଛି କାମ ଏହିପରି ଥାଏ ଯାହା ଆମେ କରିବା ଦ୍ୱାରା ଆମେ ସ୍ମାର୍ଟ ହୋଇଯାଆନ୍ତି। ଏଇ ଯେପରି ଆମେ କାହା ସହ କିପରି କଥା ହେବା, କିପରି ଆମେ ଡ୍ରେସ୍ ପିନ୍ଧିବା, କିପରି ଆମେ କାମ କରିବା, ଏଇସବୁ ଛୋଟ ଛୋଟ କଥା ଗୁଡ଼ିକ ଯଦି ଆମେ ଲାଇଫ୍ରେ ଫଲୋ ଅପ୍ କରୁଛନ୍ତି, ତେବେ ଜୀବନରେ ଆମେ ନିହାତି ସ୍ମାର୍ଟ ପର୍ସନ୍ ଆମେ ଆରାମସେ ହୋଇଯିବା, ଯାହାକି ଆମେ ଜାଣିପାରିବା ନାହିଁ। ତେଣୁ ଛୋଟ ଛୋଟ କଥା ଗୁଡ଼ିକ ଆପଣଙ୍କୁ ଲାଇଫ୍ରେ ଫଲୋ ଅପ୍ କରିବାର ଆବଶ୍ୟକ ଅଛି। ଜୀବନରେ ଆମେ ସବୁବେଳେ ଅନ୍ୟମାନଙ୍କୁ କପି କରିବା ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ ବି ଲାଇଫ୍ରେ କପି କରନ୍ତି, ସେମାନେ ଲାଇଫ୍ରେ କେବେ ବି ସକ୍ସେସ୍ ପାଇପାରନ୍ତି ନାହିଁ। ଜୀବନରେ ନିଜର ଯେଉଁ ବେସିକ୍ ସ୍କିଲ୍ ଅଛି, ସେ ବେସିକ୍ ସ୍କିଲ୍ ଉପରେ ଯେଉଁମାନେ କାମ କରନ୍ତି, ସେମାନେ ଲାଇଫ୍ରେ ଗ୍ରୋ କରନ୍ତି ଏବଂ ଲାଇଫ୍ରେ ସକ୍ସେସ୍ ବି ପାଆନ୍ତି। ମୋତେ ବହୁତ ଜଣ ଭାଇ ଭଉଣୀ ଇନଷ୍ଟାଗ୍ରାମ ମାଧ୍ୟମରେ ମେସେଜ୍ କରିଥିଲେ, ଭାଇ, ଆମେ କିପରି ସ୍ମାର୍ଟ ହେବୁ, ସେହି ରିଗାର୍ଡ଼ିଂସ୍ ଭିଡ଼ିଓ କରିବା ପାଇଁ। ତେଣୁ ଆଜିର ଏହି ଭିଡ଼ିଓ ଏକ ଦମଦାର ଭିଡ଼ିଓ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ କେହି ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ, କାରଣ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କର ଲାଇଫ୍ ଲାଇନ୍ ନିହାତି ଚେଞ୍ଜ ହେବ। ସ୍ମାର୍ଟ ହେବା ପାଇଁ ଫାର୍ଷ୍ଟ ପଏଣ୍ଟଟି ହେଉଛି ଇଣ୍ଡିପେଣ୍ଡେଣ୍ଟ ରହିବା। ଇଣ୍ଡିପେଣ୍ଡେଣ୍ଟ ମାନେ ନୁହେଁ ଆମେ କାହା କଥା ଶୁଣିବା ନାହିଁ। ଆମେ ଇଣ୍ଡିପେଣ୍ଡେଣ୍ଟ ଅର୍ଥ ହେଉଛି ଆମେ ଆମର ନିଜର କଥାକୁ ସବୁବେଳେ କାମରେ ଲଗେଇବା, ନିଜର କଥାକୁ ଆମେ ସବୁବେଳେ ଇମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କ ପାଖରୁ ସଜେସନ୍ ନେବା। ଆମେ ଜୀବନରେ ସବୁବେଳେ ଅନ୍ୟମାନଙ୍କ କଥା ଶୁଣିବାର ଆବଶ୍ୟକ ଅଛି, କାରଣ ସମସ୍ତଙ୍କ ପାଖରୁ କିଛି ଶିଖିବାର ଅଛି, କିଛି ଜାଣିବାର ବି ଅଛି। ଆମେ ଅନ୍ୟମାନଙ୍କ ପାଖରୁ କିଛି କଥା ଶିଖିବା, କିଛି କଥା ଜାଣିବା ଏବଂ ଯାହା ଆମ ଜୀବନ ପାଇଁ ଦରକାର ଅଛି, ଜୀବନ ପାଇଁ ଯାହା ବେଷ୍ଟ କରିବାର ଆବଶ୍ୟକ ଅଛି, ଆମେ ତାହାକୁ ନିଜ ଲାଇଫ୍ରେ ଆପ୍ଲାଏ କରିବାର ଆବଶ୍ୟକ ଅଛି। ତେଣୁ ଲାଇଫ୍ରେ ଆପଣ ସବୁବେଳେ ଅନ୍ୟମାନଙ୍କ କଥା ମନ ଦେଇ ଶୁଣନ୍ତୁ। କିଏ କ'ଣ କହୁଛି, ଆପଣଙ୍କ ପାଇଁ ଜୀବନରେ କେଉଁଟା ଭଲ, ସେଇ କଥା ଗୁଡ଼ିକ ଲାଇଫ୍ରେ ରିସିଭ୍ କରନ୍ତୁ ଏବଂ ଜୀବନରେ ତାକୁ ଇମ୍ପ୍ଲିଫାଏ କରନ୍ତୁ। ଖାଲି ଶୁଣିଲେ ହେବନି, ବରଂ ତାକୁ ନିଜର କ୍ୟାରେକ୍ଟରାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ଧୀରେ ଧୀରେ ଲାଇଫ୍ରେ ଗ୍ରୋ ହେବେ ଏବଂ ଆପଣଙ୍କର ନଲେଜ ଧୀରେ ଧୀରେ ବହୁତ ଡେଭଲପ୍ ହେବ, ଯାହା ଭିତରେ ଆପଣ ଅତି ସହଜରେ ସ୍ମାର୍ଟ ପର୍ସନ୍ ହେଇଯିବେ, ଆପଣ ଜାଣିପାରିବେ ନାହିଁ। ଆମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା, ଆମେ ଯେତେବେଳେ ନିଜର ସ୍ୱାଧୀନତାକୁ ଆମେ ବଜାଇ ରଖିବା, ସେତେବେଳେ ମୁଁ କହିବି ଆପଣମାନଙ୍କୁ ସବୁ ଦିଗରେ ଇଣ୍ଡିପେଣ୍ଡେଣ୍ଟ ହେବାର ଆବଶ୍ୟକ ଅଛି। ଏଇ ଯେପରି ଆମେ ଯେଉଁ ପାଠ ପଢ଼ୁଛନ୍ତି, ଆମେ ଆମର ଟ୍ୟାସ୍କକୁ ଯଦି ସଠିକ୍ ଭାବରେ କମ୍ପ୍ଲିଟ୍ କରିବା, ତେବେ ଆମେ ଇଣ୍ଡିପେଣ୍ଡେଣ୍ଟ ହୋଇ ରହିବା, ଆମ ଭିତରେ ସେ ଖୁସି ଆସିବ। ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ଗୋଟେ ମ୍ୟାଥ୍ କରୁଛନ୍ତି, ସେଇ ମ୍ୟାଥ୍ର ପ୍ରୋବ୍ଲେମ୍ ଆପଣ ସଲ୍ଭ କରିପାରୁନାହାନ୍ତି, କିନ୍ତୁ ବାରମ୍ବାର ବାରମ୍ବାର ଚେଷ୍ଟା କରିବା ଭିତରେ ଯେତେବେଳେ ଆପଣଙ୍କର ମ୍ୟାଥ୍ର ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତି, ସେତେବେଳେ ଆପଣଙ୍କୁ ଇଣ୍ଟରନାଲ୍ ହାପିନେସ୍ ଆସିଥାଏ। ତେଣୁ ଆପଣ ଯଦି ଷ୍ଟଡି କରୁଛନ୍ତି, ଆପଣ ଆପଣଙ୍କ କାମରେ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ସବୁବେଳେ ଆପଣଙ୍କ କାମରେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଜୀବନରେ ଫାଇନାନ୍ସିଆଲ ଫ୍ରିଡ଼ମ୍ ହୁଅନ୍ତୁ ଏବଂ ନିଜକୁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ କେବେ କାହା ଉପରେ ବୋଝ ହୁଅନ୍ତୁ ନାହିଁ। ଜୀବନରେ କେବେ କାହା ଉପରେ ଆସକ୍ତ ପ୍ରକାଶ କରନ୍ତୁ ନାହିଁ। ଜୀବନରେ କେବେ କାହା ଉପରେ ଆପଣ ଡିପେଣ୍ଡେଣ୍ଟ ହୋଇ ଆଦୌ ଚଳନ୍ତୁ ନାହିଁ। ଦେଖିବେ ଆପଣ ନିହାତି ଜଣେ ସ୍ମାର୍ଟ ପର୍ସନ୍ ହେବେ, ଆପଣ ଯାହାକି ଜାଣିପାରିବେ ନାହିଁ। ସ୍ମାର୍ଟ ହେବା ପାଇଁ ସେକେଣ୍ଡ ଟିପ୍ସଟି ହେଉଛି ମିଷ୍ଟ୍ରିୟସ୍ ରହିବା। ମିଷ୍ଟ୍ରିୟସ୍ ଅର୍ଥାତ୍ ନିଜକୁ ଚୁପଚାପ ରଖିବା। ମିଷ୍ଟ୍ରିୟସ୍ ରହିଲେ ଆପଣଙ୍କ ବିଷୟରେ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବେ। ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ଆପଣ ଟିକେ କମ୍ କଥା କହିବା ପାଇଁ ଚେଷ୍ଟା କରନ୍ତୁ।
ଏଇ ଭିଡ଼ିଓରେ ମୁଁ ଫାର୍ଷ୍ଟ ପଏଣ୍ଟରେ ଯେପରି କହିଥିଲି, ଇଣ୍ଡିପେଣ୍ଡେଣ୍ଟ ଭିତରେ ଆପଣ ସବୁବେଳେ ଅନ୍ୟମାନଙ୍କର କଥା ଶୁଣନ୍ତୁ, ଆପଣ ଅନ୍ୟମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ବି ଫ୍ରେଣ୍ଡ ସର୍କଲ୍ ଭିତରେ ରହୁଛନ୍ତି, ଆପଣ ସବୁବେଳେ ଚୁପଚାପ ସ୍ୱଭାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ଖୋଲା ମିଜାଜ ରହିବେ, ଆପଣ ଯେତେ ଓପନଲି ହେବେ, ସେତେ ଲୋକମାନେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ ନାହିଁ। କିନ୍ତୁ ଆପଣ ଯେତେ ନିଜକୁ ସିକ୍ରେଟ୍ ମେଣ୍ଟେନ୍ କରିବେ, ନିଜକୁ ସାଇଲେଣ୍ଟ ରଖିବେ, ସେତେବେଳେ ଲୋକମାନେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ। ସବୁବେଳେ ମିଷ୍ଟେରିୟସ୍ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆମେମାନେ ଯେତେବେଳେ ଫ୍ରେଣ୍ଡ ସର୍କଲ୍ ଭିତରେ ବସନ୍ତି, ଆମେ ଯେତେବେଳେ ଗୋଟେ ମାହୋଲ କ୍ରିଏଟ୍ କରନ୍ତି, ଆମେ ଯେତେବେଳେ କୌଣସି ଗୋଟେ ନୂଆ ଏନଭାୟରମେଣ୍ଟ ଭିତରେ ପଶିଯାଆନ୍ତି, ସେତେବେଳେ ଆମେ ନିଜକୁ ଟିକେ ଶୋ ଅନ୍ କରନ୍ତି, ନିଜକୁ ଟିକେ ଦେଖେଇ ହୁଅନ୍ତି। କିନ୍ତୁ ବାସ୍ତବରେ ସେସବୁ ଜିନିଷ କରିବାରେ କିଛି ଆବଶ୍ୟକ ନାହିଁ। ସବୁବେଳେ ମିଷ୍ଟେରିୟସ୍ ରୁହନ୍ତୁ, ସବୁବେଳେ ସାଇଲେଣ୍ଟ ରୁହନ୍ତୁ। ଆପଣ ଭଲ ଭାବରେ ଜାଣିଥିବେ, silence is the best answer. ତେଣୁ ଜୀବନରେ ଆପଣ ଯେତେ ମିଷ୍ଟେରିୟସ୍ ରହିବେ, ଆପଣ ସେତେ ସ୍ମାର୍ଟ ହେବେ। ଆପଣ ଯେତେ ଖୋଲାଖୋଲି ହେଇଯିବେ, ଆପଣ ଯେତେବେଳେ ଓପନ୍ ହେଇଯିବେ, ସେତେବେଳେ ଆପଣଙ୍କ ଭିତରେ ମିଷ୍ଟେରିୟସ୍ ରହିବନି, ଆପଣ କେବେ ବି ସ୍ମାର୍ଟ ହେଇପାରିବେନି, ବରଂ ଲୋକ ଆପଣଙ୍କୁ ଲଲ୍ଲୁ ବୋଲି କହିବେ। ତେଣୁ ଜୀବନରେ ଆପଣଙ୍କୁ କେହି ବି ରେସପେକ୍ଟ କରିବେନି, କେହି ଆପଣଙ୍କୁ ଭଲ ପାଇବେ ନାହିଁ। ସ୍ମାର୍ଟ ହେବା ପାଇଁ ଥାର୍ଡ଼ ଟିପ୍ସଟି ହେଉଛି ନିଜ ନଲେଜକୁ ଡେଭଲପ୍ କରିବା। ବନ୍ଧୁ, ଜ୍ଞାନ ହେଉଛି ଏପରି ଏକ ଅସ୍ତ୍ର, ଆପଣ ଏହି ଅସ୍ତ୍ର ଦ୍ୱାରା ସମସ୍ତଙ୍କୁ ପ୍ରତିହତ କରିପାରିବେ। ସେଥିପାଇଁ ଗୋଟେ ସୁନ୍ଦର କଥାଟିଏ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ବ୍ୟକ୍ତି ପୂଜା ପାଉଥାଏ ଦେଶ ବିଦେଶରେ। ଆପଣ ଆପଣଙ୍କର ନଲେଜକୁ ସବୁବେଳେ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଡେ ଟୁ ଡେ ଲାଇଫ୍ରେ ଆପଣ ନିଜର ନଲେଜକୁ ସବୁବେଳେ ଅପଗ୍ରେଡ଼, ନିଜକୁ ଅପ୍ ଟୁ ଡେଟ୍ କରନ୍ତୁ, ଅପଗ୍ରେଡ଼ କରନ୍ତୁ। ଦେଖିବେ, ଆପଣଙ୍କର ନଲେଜ ଯେତେ ଡେଭଲପମେଣ୍ଟ ହେବ, ଆପଣଙ୍କର ଜ୍ଞାନର ପରିସୀମା ଯେତେ ଡେଭଲପମେଣ୍ଟ ହେବ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣଙ୍କୁ ସମସ୍ତେ ଆଦର କରିବେ। ନିଜର ଜ୍ଞାନର ପରିସୀମାକୁ ସବୁବେଳେ ବିସ୍ତୃତ କରିବା ପାଇଁ ଚେଷ୍ଟା କର। ଆମେ ଯେତେବେଳେ ସାଧାରଣ କିଛି ପାଠ ପଢ଼ି ଦିଅନ୍ତି, କିଛି ଡିଗ୍ରୀ ପାଇଯାଆନ୍ତି, ସେତେବେଳେ ଭାବନ୍ତି ଆମେ ବହୁତ ପାଠ ପଢ଼ି ଦେଇଗଲେ। କିନ୍ତୁ ବାସ୍ତବରେ ଆମେ ଜ୍ଞାନ ସାଗରରୁ ବାଲି ରଗଡ଼ାଟା ବି ଆମେ ସାଉଣ୍ଡି ନଥାନ୍ତି। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ବହିପତ୍ର ପଢ଼ାପଢ଼ି କରନ୍ତୁ। ସେ ଯେକୌଣସି ବହିପତ୍ର ହେଉ, ଆପଣ ସବୁବେଳେ ବହିପତ୍ର ପଢ଼ାପଢ଼ି କରନ୍ତୁ। ଦେଖିବେ, ପଢ଼ିବା ଭିତରେ ଆପଣଙ୍କର ନଲେଜ ବହୁତ ଜ୍ଞାନ ହେବ ଏବଂ ଆପଣଙ୍କ ଭିତରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କ ଭିତରେ ଷ୍ଟୋରେଜ୍ ହୋଇଯିବ। ଯେତେବେଳେ ଆପଣ ଆପଣଙ୍କର ନଲେଜକୁ ଯେତେ ଡେଭଲପମେଣ୍ଟ କରିବେ, ସେତେବେଳେ ଆପଣଙ୍କର ଜ୍ଞାନର ବିସ୍ତୃତ ସୀମା ବହୁତ ମାତ୍ରାରେ ବଢ଼ିଯିବ। ଯେତେବେଳେ ଆପଣଙ୍କର ଜ୍ଞାନର ପରିସୀମା ବଢ଼ିଯିବ, ସେତେବେଳେ ଆପଣ ଅଟୋମେଟିକାଲି ଶାନ୍ତ ହୋଇଯିବେ। କାରଣ ଯେଉଁମାନେ ଜ୍ଞାନୀ, ସେ ସବୁବେଳେ ଶାନ୍ତ ରହିଥାନ୍ତି। ଯେଉଁମାନେ ଅଜ୍ଞାନୀ, ସେମାନେ ସବୁବେଳେ ଆକାଶରେ ଉଡ଼ିଥାନ୍ତି। ତେଣୁ ଜୀବନରେ ଆପଣ ଶାନ୍ତ ରହିବା ପାଇଁ ହେଲେ ଆପଣଙ୍କୁ ଜ୍ଞାନର ପରିସୀମାକୁ ବଢ଼େଇବାର ଆବଶ୍ୟକ ଅଛି। ତେବେ ଯାଇ ଆପଣ ଜଣେ ସ୍ମାର୍ଟ ପର୍ସନ୍ ହେଇପାରିବେ। ତେବେ ଆଜିଠୁ, ଏଇ ମୁହୂର୍ତ୍ତରୁ ଆପଣ ନିଜର ନଲେଜକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ମାର୍ଟ ପର୍ସନ୍ ହେବା ପାଇଁ ଫୋର୍ଥ ଟିପ୍ସଟି ହେଉଛି ଚ୍ୟାଲେଞ୍ଜିଂ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆଜିର ଲୋକମାନେ ସେଇ ଲୋକମାନଙ୍କୁ ଭଲ ପାଆନ୍ତି ଯେଉଁମାନେ ଲାଇଫରେ ଚ୍ୟାଲେଞ୍ଜ ନିଅନ୍ତି, ଲାଇଫରେ ରିସ୍କ ନିଅନ୍ତି। କିନ୍ତୁ ଆପଣମାନେ ରିସ୍କ ନେବା ପାଇଁ ସବୁବେଳେ ଡରିବେ। ଆପଣମାନେ ଭଲ ଭାବରେ ଜାଣିଥିବେ, डर के आगे जीत है। ଆପଣ ଜୀବନରେ କାହିଁକି ଡରୁଛନ୍ତି? କାହାକୁ ବି ଡରୁଛ? ଆପଣ ଜୀବନରେ କାହାକୁ ଡରୁଛନ୍ତି? କାହିଁକି ଡରୁଛନ୍ତି? ଜୀବନରେ ଯଦି ଆପଣ ଡରିବେ, ଜୀବନରେ କେବେ ଆପଣ ଟ୍ରାଏ କରିପାରିବେ ନାହିଁ। ଆଉ ଜୀବନରେ ଯେତେ ପର୍ଯ୍ୟନ୍ତ ଆପଣ ଟ୍ରାଏ କିଛି ବି କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଲାଇଫରେ ଆପଣ କେବେ ସକ୍ସେସ୍ ପାଇପାରିବେ ନାହିଁ। ଲାଇଫରେ ପାସ୍ ଫେଲ୍ ଇଏ ହେଉଛି ପଇସାର ଦୁଇ ପାର୍ଶ୍ୱ ପରି। ତେଣୁ ଲାଇଫରେ ଆଜି ଫେଲ୍ ହେଉଛନ୍ତି, ଆସନ୍ତାକାଲି ପାସ୍ ହେବେ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଜୀବନରେ ନିଜକୁ ରିସ୍କ କାପାବିଲିଟି କରନ୍ତୁ, ରିସ୍କ ନେବା ଭଳି ସେଇଭଳି ମେଣ୍ଟାଲିଟି ତିଆରି କରନ୍ତୁ। ପ୍ରତ୍ୟେକଟି କଥାରେ ଚ୍ୟାଲେଞ୍ଜିଂ ହେବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଚ୍ୟାଲେଞ୍ଜ ନିଅନ୍ତୁ, ନିଜକୁ ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନରେ ଆପଣ ଡେ ଟୁ ଡେ ଲାଇଫରେ ବହୁତ ଆପଣଙ୍କର ଡେଭଲପମେଣ୍ଟ ହେବ। ପର୍ସନାଲିଟି ଡେଭଲପମେଣ୍ଟ ହେବା ସହିତ ଆପଣଙ୍କର କନଫିଡେନ୍ସ ବହୁତ ମାତ୍ରାରେ ବିଲ୍ଡ ହେଇଯିବ। ଯେତେବେଳେ ଆପଣଙ୍କ ପାଖରେ କନଫିଡେନ୍ସ ଥିବ, ଆପଣଙ୍କ ପାଖରେ ପର୍ସନାଲିଟି ଥିବ, ସେତେବେଳେ ଆପଣ ଅଟୋମେଟିକାଲି ଜଣେ ସ୍ମାର୍ଟ ପର୍ସନ୍ ନିହାତି ହୋଇଯିବେ। ସ୍ମାର୍ଟ ପର୍ସନ୍ ହେବା ପାଇଁ ଲାଷ୍ଟ ଟିପ୍ସଟି ହେଉଛି କନଫିଡେନ୍ସ, ଅର୍ଥାତ୍ ଆତ୍ମବିଶ୍ୱାସ।
ଜୀବନରେ ଯାହା ପାଖରେ କନଫିଡେନ୍ସ ନାହିଁ, ମୁଁ କହିବି ତା ପାଖରେ କିଛି ବି ନାହିଁ। ଯିଏ ନିଜକୁ ବିଶ୍ୱାସ କରିପାରେ ନାହିଁ, ଯିଏ ନିଜକୁ ଭରସା କରିପାରେ ନାହିଁ, ତାକୁ ଏ ଦୁନିଆର ଲୋକମାନେ କ'ଣ ବିଶ୍ୱାସ କରିବେ, ଭରସା କରିବେ? ସର୍ବପ୍ରଥମେ ସ୍ମାର୍ଟ ହେବା ପାଇଁ ମୁଁ କହିବି, ଆପଣ ଆପଣଙ୍କର କନଫିଡେନ୍ସ ଲେବୁଲକୁ ବହୁତ ମାତ୍ରାରେ ଗ୍ରୋ କରନ୍ତୁ। ଯଦି ଜୀବନରେ ଆପଣଙ୍କ ପାଖରେ କନଫିଡେନ୍ସ ନାହିଁ, ତେବେ କାହାକୁ ବି ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ ନାହିଁ। କାରଣ ଆପଣ ଯଦି ଡର ସ୍ୱଭାବରେ ରହିବେ, ଆପଣ ଯଦି ଲାଜକୁଳିଆ ଅବସ୍ଥାରେ ରହିବେ, ସବୁବେଳେ ଆପଣଙ୍କ ଭିତରେ ଡର ଯଦି ସବୁବେଳେ ଘର କରି ରହିଥିବ, ତେବେ ଲୋକମାନେ ଆପଣଙ୍କୁ କେବେ ବି ପସନ୍ଦ କରିବେ ନାହିଁ। ଜୀବନରେ କାହିଁକି ଡରୁଛନ୍ତି, କାହାକୁ ଡରୁଛନ୍ତି? ନିଜର ବିଲିଫ ସିଷ୍ଟମକୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। ଜୀବନରେ ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ତାହା ଶକ୍ତି, ସେହି ଶକ୍ତି କାହା ପାଖରେ ବି ନାହିଁ। କାରଣ ଭଗବାନ ଯେତେବେଳେ ବି ଆମକୁ ଏ ସଂସାରକୁ ପଠେଇଛନ୍ତି, ଆମକୁ ଏ ସୃଷ୍ଟିକୁ ଆଣିଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ବେସ୍ କ୍ୱାଲିଟି ଦେଇ ପଠେଇଛନ୍ତି। ଆପଣଙ୍କ ଭିତରେ ସେଇ କ୍ୱାଲିଟି ଅଛି ଯାହା ଅନ୍ୟମାନଙ୍କ ଭିତରେ ନାହିଁ। କିନ୍ତୁ ଆମେମାନେ ସାଧାରଣତଃ ନିଜକୁ ସବୁବେଳେ କମ୍ପାରିଜନ୍ କରନ୍ତି, ତା ପାଖରେ ଏଇଆ ଅଛି, ମୋ ପାଖରେ ତାହା ନାହିଁ। ଜୀବନରେ କେବେ କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ। କାରଣ ଏଠି ବ୍ଲେଡ୍ ଯେଉଁ କାମ କରିପାରେ, ତାହା କୁରାଢ଼ୀ ସେଇ କାମ କରିପାରେ ନାହିଁ। ଆଉ କୁରାଢ଼ୀ ଯେଉଁ କାମ କରିପାରେ, ତାହା ବ୍ଲେଡ୍ କେବେ କରିପାରେ ନାହିଁ। ତେଣୁ ସମସ୍ତଙ୍କର ଜାଗା ସ୍ୱତନ୍ତ୍ର, ତେଣୁ ନିଜର ବି ସ୍ଥାନ ସ୍ୱତନ୍ତ୍ର। ନିଜକୁ ବିଶ୍ୱାସ କରନ୍ତୁ, ନିଜକୁ ଭରସା କରନ୍ତୁ। ନିଜକୁ ବିଶ୍ୱାସ ଭରସା କରି ପ୍ରତ୍ୟେକଟି କାମକୁ ଆପଣ ଠିକ୍ ଠାକ୍ ଭାବରେ କରିଚାଲନ୍ତୁ। ଦେଖିବେ, ଆପଣଙ୍କର କନଫିଡେନ୍ସ ଧୀରେ ଧୀରେ ଗ୍ରୋ ହେବ। ଏଇ ଜଷ୍ଟ ଟିକେ ଆଗରୁ ମୁଁ କହୁଥିଲି, ଆପଣଙ୍କର ନଲେଜକୁ ଆପଣ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ନଲେଜକୁ ଡେଭଲପମେଣ୍ଟ କରିବେ, ସେତେବେଳେ ଆପଣଙ୍କ ପାଖରେ ଜ୍ଞାନ ହୋଇଯିବ। ଯେତେବେଳେ ଆପଣଙ୍କ ପାଖରେ ଜ୍ଞାନ ହେବ, ତାପରେ ଆପଣ ରିସ୍କ ନେବାର କାପାବିଲିଟି ଆସିବ। ଯେତେବେଳେ ଆପଣ ରିସ୍କ ନେବାର କାପାବିଲିଟି ଆସିବ, ସେତେବେଳେ ଆପଣଙ୍କ ଭିତରେ କନଫିଡେନ୍ସର ମାତ୍ରା ଅତି ମାତ୍ରାରେ ଗ୍ରୋ ହୋଇଯିବ। ତେଣୁ ଜୀବନରେ ଆପଣ ନିଜକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଯେ ମୁଁ ଯାହା କରିପାରିବି, ଆଉ ଅନ୍ୟମାନେ କେହି ବି ତାହା କରିପାରିବେ ନାହିଁ। ନିଜକୁ ସବୁବେଳେ ସ୍ୱତନ୍ତ୍ର ଭାବନ୍ତୁ। ସ୍ୱତନ୍ତ୍ରତା ଭାବି ନିଜର କାମକୁ ସବୁବେଳେ ପରଫେକ୍ଟଲି କରିଚାଲନ୍ତୁ। ଦେଖିବେ, ଆପଣ ଅତି ସହଜରେ ସ୍ମାର୍ଟ ପର୍ସନ୍ ହୋଇଯିବେ, ଆପଣ ଯାହାକି ଦିନେ ବିଶ୍ୱାସ କରିନଥିବେ, ଯାହାକି ଆପଣ ଦିନେ ଜାଣିନଥିବେ। ବନ୍ଧୁ, ଏଇ ଭିଡ଼ିଓରେ କୁହାଯାଇଥିବା ଏଇ ପାଞ୍ଚଟି ପଏଣ୍ଟସକୁ ଯଦି ଲାଇଫରେ ଆପଣ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ 100% ଜଣେ ସ୍ମାର୍ଟ ପର୍ସନ୍ ହେବେ। ଏ ଦୁନିଆର ଲୋକମାନେ ଆପଣଙ୍କୁ ରେସ୍ପେକ୍ଟ କରିବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ ଏବଂ ସମସ୍ତେ ଆପଣଙ୍କ ସହିତ କଥା ହେବା ପାଇଁ ଟିକେ ସମୟ ମାଗିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।